ସୁପ୍ରଭାତ ପିଲାମାନେ, ମୁଁ ସଞ୍ଜୟ କୁମାର ପୃଷ୍ଟି, ସହକାରୀ ଶିକ୍ଷକ, ସିଦ୍ଧ ପରମହଂସ ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ପଟ୍ଟାମୁଣ୍ଡାଇ। ଆମେ ବିଗତ ଶ୍ରେଣୀରେ ଅନୁପାତ, ସମାନୁପାତ ଏ ବ୍ୟବସାୟ ଗଣିତର ଏ ଦୁଇଟି ଅଂଶ ଆଲୋଚନା କରିଥିଲେ। ଏବେ ଆଜିର ପାଠ୍ୟ କାର୍ଯ୍ୟକ୍ରମରେ ଆମେ ସେ ବ୍ୟବସାୟିକ ଗଣିତ କ୍ରମରେ ଆଉ ଗୋଟେ ନୂତନ ଅଧ୍ୟାୟକୁ ଯିବା। ସେ ପ୍ରସଙ୍ଗଟି ହେଉଛି ଶତକଡ଼ା। ଏବେ ଆସ ପିଲାମାନେ, ସେ ପ୍ରସଙ୍ଗ ଅଭିମୁଖୀ ହେବା। ଆଚ୍ଛା ପିଲେ, ଅନନ୍ୟା, ତୁମେ ପୂର୍ବ ଶ୍ରେଣୀରେ ତୁମର ଗଣିତରେ କେତେ ନମ୍ବର ପରୀକ୍ଷା ହେଇଥିଲା? 80 ନମ୍ବର। ଧନ୍ୟବାଦ। 80 ତୁମେ କେତେ ରଖିଥିଲ? 64। ଆଚ୍ଛା ହଉ, ବସ। ଅନନ୍ୟା ରଖିଥିବା ନମ୍ବର ଥିଲା କେତେ? ପୂର୍ଣ୍ଣ ନମ୍ବର ଥିଲା ଗଣିତରେ, ପୂର୍ଣ୍ଣ ନମ୍ବର ଥିଲା 80। ସେ ରଖିଥିଲା କେତେ? ରଖିଥିବା ନମ୍ବର ରଖିଥିଲା କେତେ? ରଖିଛି କେତେ? 64 ନମ୍ବର। ଆଚ୍ଛା, 80। ଆଚ୍ଛା, ସେ ସମୟରେ ତୁମେ ପଙ୍କଜ, ତୁମେ କୁହ କେତେ ରଖିଥିଲ? ତୁମର କେତେ ନମ୍ବର ପରୀକ୍ଷା ହେଇଥିଲା? 60 ନମ୍ବର ପରୀକ୍ଷା ହେଇଥିଲା। 60ରୁ 42 ନମ୍ବର ରଖିଥିଲ। ଧନ୍ୟବାଦ ପଙ୍କଜ। ଆଚ୍ଛା, ପଙ୍କଜ କେତେ ରଖିଛି ଦେଖିବା। ପଙ୍କଜର ପୂର୍ଣ୍ଣ ନମ୍ବର ଥିଲା 60। ରଖିଥିବା ନମ୍ବର କେତେ ଅଛି? ରଖିଥିବା ନମ୍ବର କେତେ ରଖିଥିଲ? 42। ଧନ୍ୟବାଦ। ରଖିଥିଲା କେତେ? 42। ପଙ୍କଜ ରଖିଥିଲା 42। ଆଉ ଜଣେ ରଶ୍ମି, ତୁମେ କେତେ ରଖିଥିଲ? ତୁମର କେତେ ନମ୍ବର ପରୀକ୍ଷା ହେଇଥିଲା? 70। 70 ରଖିଥିଲ 63। ଧନ୍ୟବାଦ। ହଉ, ଆଚ୍ଛା, ତାହେଲେ ରଶ୍ମି ତୁମେ ରଖିଥିଲ କେତେ? ତୁମର ପୂର୍ଣ୍ଣ ନମ୍ବର ଥିଲା କେତେ? ତୋର ପୂର୍ଣ୍ଣ ନମ୍ବର କେତେ ଥିଲା? 70। ଠିକ୍ ଅଛି, 70। ରଖିଥିଲ କେତେ? ଆଚ୍ଛା, 63 ରଖିଥିଲ। ଧନ୍ୟବାଦ। ଠିକ୍ ଅଛି। ଏବେ ଆମେ ଦେଖିବା, ଚିନ୍ତା କରିବା, ତିନି ଜଣଙ୍କର ପୂର୍ଣ୍ଣ ନମ୍ବର ମଧ୍ୟ ଭିନ୍ନ ଭିନ୍ନ ଅଛି, ରଖିଥିବା ନମ୍ବର ମଧ୍ୟ ଭିନ୍ନ ଭିନ୍ନ ଅଛି। ଆମେ ଭିତରେ ବର୍ତ୍ତମାନ ତୁଳନା, ଆମେ ଗୋଟେ ତିନି ଜଣ ଭିତରେ ତୁଳନା କରିବା, କିଏ ଅପେକ୍ଷାକୃତ ଅଧିକ ନମ୍ବର ରଖିଛି ବା କମ୍, କିଏ କେତେ କମ୍ ନମ୍ବର ରଖିଛି, ଆମେ ସେ ବିଷୟରେ ସବିଶେଷ ଭାବରେ ଆଲୋଚନା କରିବା। ଆମେ ବର୍ତ୍ତମାନ ଅନନ୍ୟା ପାଖକୁ ଯିବା। ଅନନ୍ୟା କେତେ ନମ୍ବର ରଖିଛି? ପୂର୍ଣ୍ଣ ନମ୍ବର 80ରୁ ରଖିଛି 64। ଆଚ୍ଛା, ତାହେଲେ 80, ଅନନ୍ୟା କ'ଣ କରିଛି? 80 ନମ୍ବରରୁ ରଖିଛି 64। ଯଦି ପୂର୍ଣ୍ଣ ଯଦି 1 ହୁଏ, ମୌଖିକ ଧାରା କ୍ରମକୁ ଯିବା, ଯଦି ପୂର୍ଣ୍ଣ ନମ୍ବର 1 ନମ୍ବରରୁ କେତେ ନମ୍ବର କେତେ ରଖିବ? କେତେ? 64 ବିଭକ୍ତ 80। ଧନ୍ୟବାଦ। 64 ବିଭକ୍ତ 80। ଆକୁ ଆମେ ବର୍ତ୍ତମାନ ଲଘିଷ୍ଠ କରିପାରିବା। ଆଚ୍ଛା, ଠିକ୍ ଅଛି, ଲଘିଷ୍ଠ କରିଦିଅ। କେତେ ହେଲା? 8 ଅଷ୍ଟା 64, 8 ଦଶା 80। ଇଏ ଆଉ ମଧ୍ୟ ଲଘିଷ୍ଠ ହେଇପାରିବ। କେତେ ହେବ? ହେଲା 2ରେ କଟିଲା। ଆଚ୍ଛା, ଠିକ୍ ଅଛି, 2ରେ କଟିଲେ 2 ଚଉ 8, 2 ପଞ୍ଚା 10। ଠିକ୍ ଅଛି, ବର୍ତ୍ତମାନ 4 ବିଭକ୍ତ 5 ହେଲା। ଠିକ୍ ଅଛି, ଯଦି 1 ନମ୍ବର ହେଇଥିବ ପୂର୍ଣ୍ଣ ନମ୍ବର, ତ ସେଥିରୁ ଅନ୍ୟ ରଖିଛି କେତେ? 4 ବିଭକ୍ତ 5 ନମ୍ବର ରଖିଛି। ଆଉ ଯଦି ଆମେ ମନେ କରନ୍ତୁ ସମସ୍ତଙ୍କର ପୂର୍ଣ୍ଣ ନମ୍ବର ଧର 100 ରଖିବା, 100 ହିସାବ ନେବା, ଦେଖିବା। ଠିକ୍ ଅଛି, ତାହେଲେ ତା 100 ନମ୍ବର ଯଦି ପୂର୍ଣ୍ଣ ନମ୍ବର ହେଇଥିବ, ତା 100 ନମ୍ବରରୁ କେତେ ରଖିବ? ତାହେଲେ 1ରେ ଥିଲା ତ 100ରୁ ଅଧିକ ଗଲା, ଗୁଣ କରିବା। ଠିକ୍ ଅଛି, ଧନ୍ୟବାଦ। ତା 4 ବିଭକ୍ତ 5 ଗୁଣନ 100 କେତେ ହେଲା? ତାହେଲେ ଏଟାକୁ ମୋତେ ଲଘିଷ୍ଠ କେତେ? 20 ପଞ୍ଚା 100, 20 20 ଚଉ 80। ଆଚ୍ଛା, ବର୍ତ୍ତମାନ ଯଦି ପୂର୍ଣ୍ଣ ନମ୍ବର ଯଦି ଅନନ୍ୟାର ଯେଉଁ ପରୀକ୍ଷାଟି ଗଣିତ ପରୀକ୍ଷାଟି ହେଇଥିଲା 100 ନମ୍ବର ଯଦି ହେଇଥାନ୍ତା, ତା ସେଇ ଅନୁପାତରେ ପିଲାଟି କେତେ ନମ୍ବର ରଖିଥାନ୍ତା? ଅନନ୍ୟା 80 ନମ୍ବର ରଖିଥାନ୍ତା। ଆଚ୍ଛା, ଠିକ୍ ଅଛି, ବର୍ତ୍ତମାନ ପଙ୍କଜ ପାଖକୁ ଯିବା। ପଙ୍କଜ 60 ନମ୍ବରରୁ ରଖିଛି କେତେ? 42। ଧନ୍ୟବାଦ। ଯଦି 1 ନମ୍ବର ହେଇଥାନ୍ତା କେତେ ନମ୍ବର ରଖିଛି? ଆଚ୍ଛା, 42 ବାଇ 60, 1 ଗଲେ ହରଣ କରିବା। ଠିକ୍ ଅଛି, ତାହେଲେ ଆକୁ ଲଘିଷ୍ଠ କରିଦେବା।
6ରେ କାଟିବା, 6 ସତା 42, 6 ଦଶା 60, 7 ବିଭକ୍ତ 10। ଆଚ୍ଛା, ତା ଯଦି ପୂର୍ଣ୍ଣ ନମ୍ବର 100 ହୋଇଥାନ୍ତା, ତାହେଲେ କ'ଣ ହେଇଥାନ୍ତା? 100 ନମ୍ବରରୁ ପଙ୍କଜ କେତେ ରଖିଥାନ୍ତା? 7 ବିଭକ୍ତ 110 ଗୁଣନ 100। 100 ହେଲେ କେତେ ହେଲା ତାହେଲେ? 10 କାଟିଲେ, 10ରେ କାଟିଦେଲେ ହେଲା 10 10 70 ନମ୍ବର, ନାଇଁ କି? ତାର ପଙ୍କଜ ଯଦି 100 ନମ୍ବର ଯଦି ପରୀକ୍ଷା ହେଇଥାନ୍ତା, ପଙ୍କଜ ରଖିଥାନ୍ତା କେତେ ନମ୍ବର ରଖିଥାନ୍ତା? 70 ନମ୍ବର। ଧନ୍ୟବାଦ। ଆମେ ରଶ୍ମି କତିକି ଆସିବା ବର୍ତ୍ତମାନ। ରଶ୍ମି ତାହେଲେ ପୂର୍ଣ୍ଣ ନମ୍ବର କେତେ ରଖିଛି? 70ରୁ ରଖିଛି କେତେ? 63। ଆଚ୍ଛା, ବର୍ତ୍ତମାନ ଯଦି 1 ନମ୍ବର ହେଇଥାନ୍ତା, 63 ବିଭକ୍ତ 70। ଆଚ୍ଛା, ସେ ପୂର୍ଣ୍ଣ ଏଟା ଆଗକୁ ଲଘିଷ୍ଠ କରିଦେବା। ଲଘିଷ୍ଠ କେତେ ହେଉଛି ତାହେଲେ ଦେଖିବ, 7 ନୂଆ 63, ନାଇଁ କି? 7 ଦଶ 70, 9 ବିଭକ୍ତ 10। ତାହେଲେ ପୂର୍ଣ୍ଣ ନମ୍ବର 100 ହେଇଥାନ୍ତା, 100 ନମ୍ବର ରଖିବ କେତେ? ରଶ୍ମି କେତେ ରଖିବ? 9 ବିଭକ୍ତ 10 ଗୁଣନ 100, ସେଟା କେତେ? 90 ନମ୍ବର। ବର୍ତ୍ତମାନ ତିନି ଜଣ କ୍ଷେତ୍ର ଦେଖିଲେ, ଅନନ୍ୟା ରଖିଲା 100ରୁ 80 ନମ୍ବର, ଇଏ ରଖିଲା 100ରୁ 70 ନମ୍ବର, ଇଏ ରଖିଲା 100ରୁ 90 ନମ୍ବର। ଏମାନେ ତ 100ରୁ ଯେତେବେଳେ ହିସାବକୁ ନିଆଯାଏ, ଆକୁ କୁହାଯାଏ ଗୋଟେ ନୂଆ କଥା କୁହାଯାଏ, ତାକୁ ନୂଆ ଶବ୍ଦଟି ଦେଖିବା, ସେଟା ହେଉଛି କ'ଣ? ଶତକଡ଼ା। ଆଚ୍ଛା, 100ରୁ 80, 100ରୁ ପୂର୍ଣ୍ଣ ନମ୍ବର 100ରୁ 80, ଆକୁ ଆମେ ଗାଣିତିକ ଭାଷାରେ ଲେଖିଲେ କ'ଣ କରିବା? ତାକୁ କହନ୍ତି 80 ଶତକଡ଼ା। ଆକୁ କ'ଣ କହିଲେ? 80 ଶତକଡ଼ା। କ'ଣ ପଢ଼ିବା ଆକୁ ଏମିତି? 80 ଶତକଡ଼ା। ଶତକଡ଼ା ଚିହ୍ନ ତ ଏଇଭଳି ଜାଣିପାରିଲ ଏବେ। ଆଚ୍ଛା, ପଙ୍କଜ କେତେ ନମ୍ବର ରଖିଛି 100ରୁ ଯଦି ହେଲେ? 100ରୁ କେତେ ରଖିଲା? 70। ତାହେଲେ କେତେ ହେଲା ସେମାନେ? 70 ଶତକଡ଼ା। ସେମିତି ରଶ୍ମି କେତେ ରଖିଲା? 100ରୁ 90, ତାହେଲେ 90 ଶତକଡ଼ା। ଏବେ ପିଲା ବୁଝିପାରିଲ ଯେ ଆମେ ଗୋଟେ ନୂଆ ସୋପାନ ଆସି ପହଞ୍ଚିଲେ, ଯାହାକୁ ଆମେ କହିଲେ ଶତକଡ଼ା। ଆଚ୍ଛା, ଆମେ ଏଇ ଶତକଡ଼ା ବିଷୟରେ କିଛି ଜାଣିଲେ। ଇଏ ମଧ୍ୟ ଏକ ଅନୁପାତ ଯେମିତି ଆମେ ତୁଳନା କରୁଥିଲେ, ଇଏ ମଧ୍ୟ ସେହିପରି ମଧ୍ୟ ଏକ ତୁଳନାତ୍ମକ ଚିତ୍ର। ଏବେ ଆସ ସେଇ ଆଉ କିଛି ଆମେ ଆଲୋଚନା କରି ଆଗକୁ ଯିବା। ଏବେ ଆମେ ସେଇ ଶତକଡ଼ାକୁ କେମିତି ଆମେ ଭଗ୍ନାଂଶରେ ପରିଣତ କରିବା, ପୁଣି ଶତକଡ଼ାକୁ କେମିତି ଆମେ ଅନୁପାତରେ ପ୍ରକାଶ କରିବା, ପୁଣି ଶତକଡ଼ାକୁ କେମିତି ଆମେ ଦଶମିକ ସଂଖ୍ୟାକୁ ଆମେ ଯିବା, ସେ ବିଷୟରେ ସବିଶେଷ ଆଲୋଚନା ରଖିବା। ଆଚ୍ଛା, ପ୍ରଥମ ପର୍ଯ୍ୟାୟ ଥିଲା କ'ଣ ଯେ ଶତକଡ଼ାକୁ ଆମେ ଭଗ୍ନାଂଶକୁ ଯିବା। ଠିକ୍ ଅଛି, ଏଠି ଶତକଡ଼ାକୁ ଭଗ୍ନାଂଶରେ ପରିଣତ କରିବା। ମନେକର ଦେଇଛି କେତେ ଥିଲା ଗଲା? 70 ଶତକଡ଼ା। ଆଚ୍ଛା ହଉ, 70 ଶତକଡ଼ା। 70 ଶତକଡ଼ା ଅର୍ଥ ହେଲା କ'ଣ? 100ରୁ 70। ଆର ଅର୍ଥ ହେଲା 100ରୁ 70 ବା ତାକୁ କୁହାଯାଏ 70 ବ୍ୟକ୍ତ 100। ତାକୁ ଲଘିଷ୍ଠ କରିଦେବା। ଲଘିଷ୍ଠ ହେଲେ କେତେ ହେଲା ତାହେଲେ? 70 ହେଲେ 10ରେ କଟିଗଲା, 7 ବିଭକ୍ତ 10। କେତେ ହେଲା? 7 ବିଭକ୍ତ 10। ସେହିପରି ଆମେ ଏଇଟାକୁ ମଧ୍ୟ ଆମେ କ'ଣ କରିପାରିବା? ତାହେଲେ ଏଇଟା 70 ଶତକଡ଼ା ରହିଲା। 70 ଶତକଡ଼ା ଭଗ୍ନାଂଶରେ ପରିଣତ କଲେ, ଆଗ ଯଦି ଅନୁପାତ ଯଦି କରିଥାନ୍ତେ ତ କେତେ ଯାଆନ୍ତା ତାହେଲେ? ସେଇ ଏଇଟା ପୁଣି ଅନୁପାତକୁ ପ୍ରକାଶ କଲେ କ'ଣ ହେବ ତାହେଲେ? ଏଇଟା 7 ଅନୁପାତ 10। ଏବେ ବୁଝିପାରିଲ? ସେଇ ଭଗ୍ନାଂଶକୁ ଆମେ ଶତକଡ଼ାକୁ ଆମେ ଭଗ୍ନାଂଶରେ ପରିଣତ କଲେ, ପୁଣି ଭଗ୍ନାଂଶରୁ ଆମେ ଅନୁପାତକୁ ଯାଇପାରିଲେ। ସେହିପରି ଆକୁ ମଧ୍ୟ ଆମେ ଆକୁ ଦଶମିକ ସଂଖ୍ୟାକୁ ଯାଇପାରିବେ। କେମିତି ଦେଖିବା? 70 ତ 100 କଲେ ବା 7 ତ 10, ଏଇଟାକୁ ଯଦି ଆମେ କରିବା ପୁଣି କେଉଁଠିକି ସେଇ 7 ତ 10 ଆସିଲା। 70 ଶତକଡ଼ା କେତେ ଆସିଲା ତାହେଲେ? 7 ତ 10। ଆକୁ ଯଦି ଦଶମିକ ସଂଖ୍ୟାକୁ ଯିବା ତାହେଲେ 10, ଗୋଟେ ସଂଖ୍ୟା 7 ଅଛି, ତାହେଲେ ଗୋଟିଏ ବିନ୍ଦୁ ଛାଡ଼ିକିରି ଦଶମିକ ବସିବ, 0.7। ଏ ବୁଝିପାରିଲ ପିଲା? ଆଚ୍ଛା, ଆମେ ଆଉ ଗୋଟିଏ ପ୍ରଶ୍ନକୁ ଯିବା। 150 ଶତକଡ଼ା। ଆଉ ଗୋଟେ ହେଲା କେତେ? 150 ଶତକଡ଼ା। ଆଚ୍ଛା, 150 ଶତକଡ଼ାର ଅର୍ଥ କ'ଣ? 100ରୁ 150, ନାଇଁ କି? ଆଚ୍ଛା, ଠିକ୍ ଅଛି। ବର୍ତ୍ତମାନ ଦେଖିବା 100ରୁ 150, ତାକୁ କେମିତି ଲେଖିପାରିବା ବର୍ତ୍ତମାନ? 150 ବିଭକ୍ତ 100, 150 ବିଭକ୍ତ 100। ଆଚ୍ଛା, ଯେତେବେଳେ ଯିବା ଆମେ କ'ଣ କରିବାକୁ, ଆକୁ ଲଘିଷ୍ଠ କରିଦେବା। ହେଲା, ପ୍ରଥମେ 10 କଟିଲେ ହେଲା 15 ବ୍ୟକ୍ତ 10। ଆଉ ଟିକେ ସମାଧାନ କରିଦେବା, 5 3 15, 5 ଦୁନେ 10, 3 ବ୍ୟକ୍ତ 2। ଆକୁ ଭଗ୍ନାଂଶରେ ଗଲେ କ'ଣ କରିବା ତାହେଲେ ହେବ? ଏଇଟାକୁ ଆଉ ଟିକେ ଆକୁ ବର୍ତ୍ତମାନ ଅଛି ଅପ୍ରକୃତ ଭଗ୍ନାଂଶ ଅଛି, ନାଇଁ କି? ଆଚ୍ଛା, ଅପ୍ରକୃତ ଆମେ ମିଶ୍ର କରିଦେବା। କେତେ ହେବ? 2 କେ 2, 1 ଗଲା, 1 ପୂର୍ଣ୍ଣ 1 ବିଭକ୍ତ 2। ତାହେଲେ 3 ବିଭକ୍ତ 2 ହେଲା ଭଗ୍ନାଂଶଟି, ତାକୁ ମିଶ୍ର କରିଦେଲେ, ଠିକ୍ ଅଛି। ଏବେ ସେ 3 ବିଭକ୍ତ 2କୁ ଆମେ ଅନୁପାତରେ ପ୍ରକାଶ କରିପାରିବା। ଅନୁପାତରେ ପ୍ରକାଶ କଲେ କେତେ ହେବ ତାହେଲେ ହେବ? 3 ଅନୁପାତ 2। ଏଇଟା ବୁଝିପାରିଲେ? ବର୍ତ୍ତମାନ ସେଇଠି ପାଇଗଲେ କ'ଣ? 150 ଶତକଡ଼ାଟା ହେଲା କେତେ? 3 ଅନୁପାତ 2। ଠିକ୍ ଅଛି। ଏବେ ଇଏ ଗଲା ଅନୁପାତ ଗଲା, ଆମେ ଦଶମିକ ଭଗ୍ନାଂଶ କେମିତି ପ୍ରକାଶ କରିବା ଦେଖିବା। ଆଚ୍ଛା, 150 ଶତକଡ଼ା ସମାନ କେତେ ହେଲା? 150 ବିଭକ୍ତ 100। ଠିକ୍ ଅଛି। ଆମେ 10 10 କାଟିଲେ କେତେ ହେଲା? 15 ବିଭକ୍ତ 10। 10 10 ଏକରେ ଗୋଟେ ଶୂନ ଅଛି, ଦଶ ବିନ୍ଦୁ କୋଉଠି ବସିବ? ଗୋଟେ ଡାହାଣ ପଟରୁ ଗୋଟିଏ ସଂଖ୍ୟା ଛାଡ଼ିକିରି, ଅଙ୍କ ଛାଡ଼ିକିରି ବସିବ। କେତେ ଆସିଲା? ଦଶ ବିନ୍ଦୁ ଏଇ ଜାଗାରେ ବସିବା, 5 ପରେ 1.5। ବର୍ତ୍ତମାନ ଆମେ ଦେଖିଲେ ଶତକଡ଼ା କେମିତି ଆମେ ଭଗ୍ନାଂଶରେ ପରିଣତ କଲେ, ପୁଣି ଅନୁପାତକୁ ପ୍ରକାଶ କରିପାରିଲେ, ପୁଣି ଭଗ୍ନାଂଶ ଶତକଡ଼ାରୁ ଆମେ ଦଶମିକ ସଂଖ୍ୟାକୁ ଆସିଲେ। ଏବେ ଆଜି ଆମେ ଏତିକି ଆଲୋଚନା ରଖିବା। ଆମେ ସେଇ ଏଇ ଯେତିକି ଆଜି ପଢ଼ିଲେ ଆମେ ସେ ବିଷୟରେ ତୁମକୁ କିଛି ପ୍ରଶ୍ନ ଦିଆଯାଉଛି। ସେଇ ପ୍ରଶ୍ନକୁ ନେଇ ତୁମେ ଖାତାରେ କରିବ। ତୁମ ହ୍ୱାଟ୍ସଆପ୍ ମାଧ୍ୟମରେ ତୁମେ ତୁମର ଗଣିତ ପଢ଼ାଉଥିବା ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ପଠାଇକିରି ସଠିକ୍ ସେଥିରେ କିଛି ତ୍ରୁଟି ଥାଏ ସୁଧାରି ନେବ। ଆଚ୍ଛା, ଆସ ଆମେ ସେ କୋଶ୍ଚିନ୍ ପ୍ରସଙ୍ଗକୁ ଯିବା। ଏବେ ପିଲାମାନେ ଦେଖ, ଏ କୋଶ୍ଚିନ୍ ଯେଉଁ ତିନୋଟି କୋଶ୍ଚିନ୍ ଦିଆଗଲା, ପ୍ରଥମଟି ଅଛି ଶତକଡ଼ାରୁ ଭଗ୍ନାଂଶରେ ପରିଣତ କରିବା, 2 ନମ୍ବର ଅଛି ଭଗ୍ନାଂଶରୁ ଅନୁପାତ ପ୍ରକାଶ କରିବା, 3 ନମ୍ବର ପ୍ରଶ୍ନ ଅଛି ଶତକଡ଼ାରୁ ଆମେ ଦଶମିକ ଭଗ୍ନାଂଶ ଦଶମିକ ସଂଖ୍ୟା ନିର୍ଣ୍ଣୟ କରିବା। ଏବେ ତ ଏଇ ପ୍ରଶ୍ନର ଉତ୍ତର ସବୁ ତୁମେ କରିକିରି ତୁମ ଶ୍ରେଣୀ ଶିକ୍ଷକ, ତୁମର ଗଣିତ ପଢ଼ାଉଥିବା ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ପଠାଇବ, ହ୍ୱାଟ୍ସଆପ୍ରେ ପଠାଇବ, ଆଉ ସେଥିରେ ସଂଶୋଧନ କରାଇ ନେବ। ଧନ୍ୟବାଦ। ଆଜି ପାଇଁ ଏତିକି। ଆମେ ପୁଣି ଭେଟ ହେବା ଆଗାମୀ କ୍ଲାସ୍ରେ।